ରସାୟନ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ଘୋଷଣା। ତିନି ରସାୟନ ବୈଜ୍ଞାନିକଙ୍କୁ 2025 ପାଇଁ ମିଳିତ ଭାବେ ନୋବେଲ। ସୁସୁମୁ କିଟାଗାୱା, ରିଚାର୍ଡ ରବସନ୍ ଓ ଓମାର ଏମ୍ ୟାଗିଙ୍କୁ ନୋବେଲ। ମେଟାଲ ଅର୍ଗାନିକ ଫ୍ରେମୱାର୍କରେ ବିକାଶ ପାଇଁ ନୋବେଲ। ଦକ୍ଷିଣ ବାଂଲାଦେଶ ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 3ରୁ 4 ଦିନ ଯାଏଁ ଜାରି ରହିବ ବଜ୍ରପାତ ସହ ପ୍ରବଳ ବର୍ଷା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ରାଜଧାନୀରେ ପ୍ରବଳ ବର୍ଷା। ନୂଆପଡ଼ା ପ୍ରାର୍ଥୀ ହେବେ କି ମନମୋହନ ସାମଲ? ବିଜେପି ରାଜ୍ୟ ସଭାପତିଙ୍କ ନାଁକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ। ଘାସିରାମଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ଜୟ ଢୋଲକିଆ ହେବେ ବିଜେଡି ପ୍ରାର୍ଥୀ। ବିଜେଡି ସୁପ୍ରିମୋଙ୍କ ଗ୍ରୀନ୍ ସିଗ୍ନାଲ, ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି ମାରି ହତ୍ୟା ଘଟଣା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏପଟେ ହତ୍ୟାକାରୀଙ୍କୁ ଧରିବା ପାଇଁ ଗଠନ କରାଯାଇଛି 6ଟି ପୋଲିସ ଟିମ୍। କିଛି ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ତଦନ୍ତ ପ୍ରକ୍ରିୟା, ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ଓଏସ୍ ଅଫିସର। 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି ନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ। ବକେୟା ଦରମା କରାଇ ଦେବା ପାଇଁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏବଂ ଜେଜେମାଙ୍କ ଶେଷକୃତ୍ୟ ସାରି ଗାଧୋଇବା ବେଳେ ଅଘଟଣ। ପୋଖରୀରେ ବୁଡ଼ିଯାଇ ନାତିର ମୃତ୍ୟୁ। ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ ମୃତ ଘୋଷଣା କଲେ ଡାକ୍ତର। ଭଦ୍ରକ ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆ ଗାଁରେ ଶୋକାକୁଳ ପରିବେଶ।